ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ବ୍ରେନ୍ ଚାଇଲ୍ଡ ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନେ ଜାଣିଛନ୍ତି, ଚଳିତ ଆର୍ଥିକ ବର୍ଷ ପାଇଁ 20-21 ପାଇଁ 400 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ବଜେଟ୍ ଉପସ୍ଥାପିତ କରାଯାଇଛି। 314 ବ୍ଲକରେ ଅଲରେଡ଼ି 214ଟି ଆଦର୍ଶ ବିଦ୍ୟାଳୟ ଚାଲିଛି ଏବଂ ଆପଣମାନେ ଦେଖୁଥିବେ, ଆଦର୍ଶ ବିଦ୍ୟାଳୟର ଯେଉଁ ପରୀକ୍ଷାର ଫଳାଫଳ ଯଦି ଆପଣମାନେ ଦେଖୁଥିବେ, ପ୍ରାୟ ସବୁଗୁଡ଼ାକ 95% ଉପରେ ମଧ୍ୟ ଅଛି। ଏହା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଓଡ଼ିଶା ଗଢ଼ିବା ପାଇଁ ସେ ଘଟଣା ତୟାର ହେଉଛି। ମୁଁ ଭାବୁଛି ବୋଧହୁଏ ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଖରେ ସଠିକ୍ ଖବର ନାହିଁ, ଏପରି ଏକ କଥା ସେ କହିଛନ୍ତି। ଯାହା ସେ କହିଛନ୍ତି ଗୃହରେ ତାର ସହିତ କିଛି ସମ୍ପର୍କ ନାହିଁ। ଏହା ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ ହିଁ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମ ଜାରି ଅଛି ଏବଂ ଚଳିତ ଆର୍ଥିକ ବର୍ଷରେ 400 କୋଟି ଟଙ୍କା ସେଥିପାଇଁ ବଜେଟରେ ବ୍ୟବସ୍ଥା କରାଯାଇଅଛି।